ସନ୍ତୁଷ୍ଟ ଅଛି ମା। ତୁମେ ଆଖି ଖୋଲ ମା, ତୁମେ ଆଖି ଖୋଲ।
ମା, ମୋହର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମତୀ ଭବ। କୁହ ମା, ତୁମେ କି ବର ମାଗୁଛ ମା?
ମା, ମୋର ଧନ ସମ୍ପତ୍ତି ଲୋଡ଼ା ନାହିଁ ଲୋ ମା।
ମା ପ୍ରମିଳା,
ମୋ ସ୍ୱାମୀଙ୍କର ଜୀବନଦାନ ଫେରାଇ ଦେ ଲୋ ମା, ମୋ ସ୍ୱାମୀଙ୍କର ଜୀବନଦାନ ଫେରାଇ ଦେ।
ପ୍ରମିଳା, ତୋ ସ୍ୱାମୀଙ୍କର ଜୀବଦାନ ମୁଁ ଫେରାଇ ଦେବି, ହେଲେ ଶୁଣ ମା, ତୋ ସ୍ୱାମୀଙ୍କର ଜୀବଦାନ ଫେରାଇ ଦେବି, ତା ସଙ୍ଗେ ସଙ୍ଗେ ତୁମ ସ୍ୱାମୀର ଚକ୍ଷୁଦାନ ମୁଁ ଫେରାଇ ପାରିବିନି ମା, ମୁଁ ଫେରାଇ ପାରିବି ନାହିଁ।
ହେଲେ କାହିଁକି ଲୋ ମା? ତୁ ତ ଜଣେ ଜଗତର ମା।
ମା ପ୍ରମିଳା,
ମୋ ସ୍ୱାମୀଙ୍କର ଚକ୍ଷୁ କାହିଁକି ଫେରାଇ ପାରିବୁ ଲୋ ମା?
ମା ପ୍ରମିଳା,
ହେଲେ ମା, ଆର କି ପ୍ରତିକାର ଅଛି ଲୋ ମା? ତୁ ମତେ ବୁଝାଇ କହ ଲୋ ମା, ତୁ ମତେ ବୁଝାଇ କହ।
ମା ପ୍ରମିଳା, ତେବେ ଶୁଣ ମା, ତୁ ମନ ଦେଇ ଶୁଣ। ତୋ ସ୍ୱାମୀ ଅରସରୁ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ତୁ ତାକୁ ଶିଳାରେ ପ୍ରହାର କରି ତାରି ରକ୍ତରେ ତୋ ସ୍ୱାମୀଙ୍କର ଚକ୍ଷୁ ଧୌତ କଲେ ସେ ଦୁନିଆ ଦେଖିପାରିବ ମା, ସେ ଦୁନିଆ ଦେଖିପାରିବ। ଉଠ ମା ପ୍ରମିଳା।
ମୁଁ ଏସବୁ କରିପାରିବିନି ଲୋ ମା, ମୁଁ ଏସବୁ କରିପାରିବିନି।
ମା ପ୍ରମିଳା, ତତେ କରିବାକୁ ହେବ ମା, ତତେ କରିବାକୁ ହେବ। ତୁ ଯଦି ଏହା କରିବୁନି, ତୋ ସ୍ୱାମୀ ଏ ଜଗତ ଦେଖିପାରିବନି ମା, ଏ ଜଗତ ଦେଖିପାରିବନି।
ତେବେ ଠିକ ଅଛି ଲୋ ମା, ମୁଁ ମୋ ସ୍ୱାମୀଙ୍କର ଚକ୍ଷୁ ଫେରାଇବା ପାଇଁ ମୋ ପୁତ୍ରକୁ ମୁଁ ହତ୍ୟା କରିବି ଲୋ ମା।
ମା ପ୍ରମିଳା, ତେବେ ଠିକ ଅଛି ମା, ମତେ ଏଥର ବିଦାୟ ଦେ ମା।
ଗଲା ପୂର୍ବରୁ ମୋହର ପ୍ରଣାମ ଗ୍ରହଣ କରନ୍ତୁ ମା।
ତଥାସ୍ତୁ।
ଉଠ ସ୍ୱାମୀ, ଉଠ।
କାହିଁକି କାହିଁକି ମୋତେ ସେ ଝରଣାରୁ ଉଦ୍ଧାର କରି ଆଣି ବାରମ୍ବାର ସ୍ୱାମୀ ସ୍ୱାମୀ ବୋଲି ପରିଚୟ ଦେଉଛ? ଦୟାକରି ତମେ ତମ ବାଟରେ ଚାଲିଯାଅ, ଏ ହତଭାଗାକୁ ତା ବାଟରେ ଯିବା ପାଇଁ ଦିଅ। ଦୟାକରି ତମେ ତମ ବାଟରେ ଚାଲିଯାଅ, ଏ ହତଭାଗାକୁ ତା ବାଟରେ ଯିବା ପାଇଁ। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ, 100 ଗୁଣରେ ଭଲ।
ନାଇଁ ସ୍ୱାମୀ ନାଇଁ, ମୋ ସଖୀମାନଙ୍କ ସହିତ ଏ ଝରଣାକୁ ସ୍ନାନ କରିବାକୁ ଆସିଥିଲି, ହେଲେ ସେଠାରେ ତୁମକୁ ଦେଖି ମୁଁ ମନେ ମନେ ଭଲ ପାଇ ବସିଛି।
ତମେ ମୋ ବିଷୟରେ ଜାଣିଛ କଣ? ଏ ସମାଜରେ ମୁଁ ଗୋଟେ ଏମିତି ଅଲୋଡ଼ା ମଣିଷ ଯେ ମୁଁ ସବୁଦିନ ପାଇଁ ମରିଯିବାକୁ ଚାହେଁ।
ନାଇଁ ସ୍ୱାମୀ।
ମତେ ଦୟାକରି, ମୁଁ ତ ସେଇ ଝରଣାରେ ଭାସି ଭାସି ଆଉ କୋଉ କୂଳରେ ଲାଗିଥାନ୍ତି, କାହିଁକି ମତେ ସେ ଝରଣାରୁ ଉଦ୍ଧାର କରି ଆଣି ବାରମ୍ବାର ସ୍ୱାମୀ ସ୍ୱାମୀ ବୋଲି ପରିଚୟ ଦେଉଛ? ଦୟାକରି ତମେ ଫେରିଯାଅ।
ନାଇଁ ସ୍ୱାମୀ ନାଇଁ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି ସ୍ୱାମୀ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ତମେ କଣ ମତେ ବିବାହ କରି ସାରା ଜୀବନ ଖୁସିରେ ରହିପାରିବ?
ହଁ ସ୍ୱାମୀ, ହଁ।
ମୁଁ କୋଉ ରାଜା ପୁଅ ନୁହଁ ଯେ ତମକୁ ନେଇ ରାଜମହଲରେ ରଖିପାରିବି। ଏଇ ଦେଖୁଛ, ଏଇ ଦିଶୁଥିବା ବୃକ୍ଷ ମୂଳରେ ମୁଁ ବିଶ୍ରାମ କରେ।
ତମେ କଣ ମୋ ସାଙ୍ଗରେ ପାଦରେ ପାଦ ମିଶାଇ ଚାଲିପାରିବ?
ମୋର କେଉଁ ରାଜଉଆସ ଲୋଡ଼ା ନାହିଁ ସ୍ୱାମୀ।
ମୁଁ ଏଇ ବୃକ୍ଷ ମୂଳରେ ବିଶ୍ରାମ କରୁଛି, ତମେ କଣ ମୋ ସାଙ୍ଗରେ ସେଠି ବିଶ୍ରାମ କରିପାରିବ?
ହଁ ସ୍ୱାମୀ।
ମୁଁ ସାରା ଜୀବନ ଏ ଅନ୍ଧ ହୋଇ ବାଟ ଚାଲୁଛି, ତମେ କଣ ମୋ ଆଶା ବାଡ଼ି ହେଇ ମତେ ବାଟ ଗୋଡ଼େଇ ନବ?
ହଁ ସ୍ୱାମୀ, ହଁ।
ଠିକ ଅଛି, ମୁଁ ସେଇ ମା ବଣଦୁର୍ଗାକୁ ସାକ୍ଷୀ ରଖି ମୁଁ ଆଜି ତୁମକୁ ବିବାହ କରିବି। ତମ କଣ୍ଠସ୍ୱର ଯଦି ଏତେ ମିଠା, ତମେ ଦେଖିବାକୁ କେତେ ସୁନ୍ଦର ନ ହେଇଥିବ। ହେଲେ ମା ଜାଣି ଶୁଣି ଜାଣି ଶୁଣି ମୋ ଚକ୍ଷୁ ଦୁଇଟି ହରେଇ ନେଲେ। ମା ବୋଧେ ଚାହୁଁନଥିଲା ମୁଁ ଏ ଦୁନିଆ ଦେଖି ବୋଲି।
ହେଲେ ସ୍ୱାମୀ, ତୁମେ ସେ କଥା ସବୁ ଛାଡ଼ ସ୍ୱାମୀ। ଆଜି କାହିଁ ମୋର ଇଚ୍ଛା ହେଉଛି ତୁମରି କୋଳରେ ମୋ ମଥା ରଖି ଏ ଜହ୍ନମାନଙ୍କୁ ଗଣିବା ପାଇଁ।
La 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 la। তুমি ମୋ ଜୀବନ ସାଥୀ, ତୁମେ ଦେବତା ମୋର, ତୁମ କୋଳେ କାଟିଦେବି ଏଇ ଜନମ ମୋର। ତୁମେ ମୋ ଜୀବନ ସାଥୀ, ତୁମେ ଦେବତା ମୋର, ତୁମ କୋଳେ କାଟିଦେବି ଏଇ ଜନମ ମୋର। ଆସୁ ଯେତେ ଝଡ଼ ଝଞ୍ଜା, ଆସୁ ଯେତେ ଝଡ଼ ଝଞ୍ଜା, ଥିବି ତୁମ ପାଶର। ତୁମେ ମୋ ଜୀବନ ସାଥୀ, ତୁମେ ଦେବତା ମୋର, ତୁମ କୋଳେ କାଟିଦେବି ଏଇ ଜନମ ମୋର। ଜନମେ ଜନମେ ତୁମେ ମୋ ଦେବତା, ମୋ ତୁମ ପୂଜାରୀ, ସତ ସୁର ବାନ୍ଧି ତୁମକୁ ପୂଜିବି ମନ ପୁରର ରାଣୀ। ଜନମେ ଜନମେ ତୁମେ ମୋ ଦେବତା, ମୋ ତୁମ ପୂଜାରୀ, ସତ ସୁର ବାନ୍ଧି ତୁମକୁ ପୂଜିବି